ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ପଣସ ଆଳୁ ତରକାରୀର ରେସିପି। ଏହା ଥରେ ଖାଇବା ପରେ ଆପଣ ମଟନ୍ ଖାଇବା ଭୁଲିଯିବେ। ତେବେ ଚାଲନ୍ତୁ ରେସିପିକୁ ଆମେ ଆରମ୍ଭ କରିବା। ଏଇଠି ମୁଁ ଦେଖନ୍ତୁ ପଣସକୁ ଏପରି ବଡ଼ ବଡ଼ ସାଇଜ୍ର କାଟି ଦେଇଛି, ପାଖାପାଖି 200 ଗ୍ରାମ ହେବ, ଆଉ ଏହାକୁ ଧୋଇ ଦେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଏପରି କାଟି ଦେଇଛି ଆଉ ଏହାର ଚୋପାକୁ ଛଡ଼େଇ ଦେଇଛି। ମସଲା ପାଇଁ ଆମକୁ ଦରକାର, ମୁଁ ଏଠି 2ଟି ବଡ଼ ସାଇଜ୍ର ପିଆଜକୁ କାଟିଛି, 1 ଇଞ୍ଚ ଅଦା, 15 କୁଲା ରସୁଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଆଉ ତା ସହିତ ଗୋଟେ ବଡ଼ ଚାମଚ ଧନିଆ। ଏହାର ଆମେ ମସଲା ତିଆରି କରିବା। ପ୍ରଥମେ ଆମେ ଆଳୁ ଗୁଡ଼ିକୁ ଛାଣିଦେବା। ତ ଦେଖନ୍ତୁ, ଏଠି ଆଳୁ ଆମର ଫ୍ରାଏ ହେଇଗଲାଣି। ଏହା ଯେମିତି ହାଲକା ବ୍ରାଉନ୍ କଲର୍ ହେଇଯିବ, ଆମେ ତେଲରୁ ଏହାକୁ କାଢ଼ିଦେବା। ତାପରେ ନେଇଥିବା ପଣସକୁ ମଧ୍ୟ ଆମେ ତେଲରେ ଛାଣିବା। ପଣସକୁ ପକାଇ ସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଛାଣିବା, ଯେପର୍ଯ୍ୟନ୍ତ ଏହା ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏଇଠି ଦେଖନ୍ତୁ, ପଣସର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ କାଢ଼ିଦେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ପୁଣି ସେଇ କଡ଼େଇକୁ ମୁଁ ଗରମ କରିଦେଇଛି। ଏବେ ଆମେ ଏଥିରେ ସୋରିଷ ତେଲକୁ ପକାଇବା। ସୋରିଷ ତେଲରେ ଏହାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ତେଲକୁ ମଧ୍ୟ ନେଇପାରିବେ। ତାପରେ ଗୋଟେ ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ଗୋଟେ ତେଜପତ୍ର ପକାଇବା ଆଉ ହାଲକା ଭାଜିବା। ଚାମଚ ହଳଦୀ ଗୁଣ୍ଡ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଏହାକୁ କୁକ୍ କରିବା, ନହେଲେ ଏହା ପୋଡ଼ିଯିବ। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଲୋ ଫ୍ଲେମ୍ରେ ବି ଏହାକୁ ଭାଜିବା। ଏଠି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ପକାଇ ଦେଇଛି। ଏବେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ପକାଇବା ଆଉ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିବା। ମସଲାକୁ ଆମେ ଭାଜି ହେବା ପର୍ଯ୍ୟନ୍ତ ଭାଜି ନେବା। ଯେପର୍ଯ୍ୟନ୍ତ ତାହାର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଆପଣ ଚାହିଁଲେ ଏକ୍ସଟ୍ରା କିଛି ପାଉଡ଼ର, ମସଲା ପାଉଡ଼ରକୁ ମଧ୍ୟ ନେଇପାରିବେ। ଯେହେତୁ ଏଥିରେ ଆମେ ଧନିଆ ଜିରାକୁ ବାଟିଛେ, ସେଥିପାଇଁ ଆଉ ମସଲା ବେଶୀ ଆଡ଼୍ କରିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଆମର ମସଲା ଏବେ କଷି ହେଇଗଲାଣି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିଦେଇଛି, ତାକୁ ଏଥିରେ ପକାଇଦେବା ଆଉ ମସଲା ସହିତ ମିକ୍ସ କରିକି ଟମାଟରକୁ ମଧ୍ୟ ମସଲା ସହିତ କିଛି ଟାଇମ୍ ପାଇଁ କଷି ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ପକାଇବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମିକ୍ସ କରିକି ମସଲାକୁ କଷି ହେବା ପର୍ଯ୍ୟନ୍ତ କଷିଦେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ନିହାତି ଭାବରେ କରିବେ। କମେଣ୍ଟ କରିବା ଦ୍ୱାରା ଗୋଟେ ଏନକରେଜ୍ ମିଳିଥାଏ, ତେଣୁ ପ୍ଲିଜ୍ କମେଣ୍ଟ ନିହାତି ଭାବରେ କରିବେ। ଏବେ ଆମେ ଛାଣି ରଖିଥିବା ଆଳୁ ଆଉ ପଣସର ପିସ୍ ଗୁଡ଼ିକୁ ମସଲାରେ ପକାଇବା। ମିକ୍ସ କରିକି ମସଲା ସହିତ କିଛି ଟାଇମ୍ ପାଇଁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏହାକୁ କଷିବା। ଏବେ ଦେଖନ୍ତୁ, ଏହା ମସଲା ସହିତ ଭଲ ଭାବରେ ମିକ୍ସ ହେଇଗଲାଣି, ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଗରମ ପାଣି ପକାଇବା। ମୁଁ ଏଠି ଟୋଟାଲ୍ 3 କପ୍ ପାଣି ପକାଇ ନେଉଛି। ପାଣି ଆପଣଙ୍କର ସ୍ୱାଦ ଅନୁସାରେ ଆଡ଼ଜଷ୍ଟ କରିକି ଆପଣ ପକାଇ ପାରିବେ। ଏବେ ଆମେ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟୋଟାଲି ବହଳିଆ ହେଇଯାଇଛି, ତ ଆଉ ଗୋଟେ କପ୍ ପାଣି ଏଥିରେ ଆଡ଼୍ କରିକି ଆମେ ଏହାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଆଡ଼୍ କରିଦେଇଛି। ଏବେ ଏହାକୁ କଭର୍ କରିକି ପଣସର ପିସ୍ ଗୁଡ଼ିକୁ ସିଝିବା ପର୍ଯ୍ୟନ୍ତ ଏହାକୁ ଫୁଟିବା ପାଇଁ ଦେବା। କିଛି ସମୟ ପରେ କଭର୍କୁ ଖୋଲିବା, ଆଉ ଥରେ ମିକ୍ସ କରିକି ଗୋଳେଇ ଦେବା। ପୁଣି ଆମେ ଏହାକୁ କଭର୍ କରିକି ଆଉ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଦେବା। ପୁଣି ଲିଡ଼୍କୁ ଖୋଲିଦେବା ଆଉ ମିକ୍ସ କରିବା। ଆଉ ଏଇଠି ଦେଖନ୍ତୁ, ଆମର ତରକାରୀ ଏବେ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ମୁଁ ଏଇଠି ପଣସ ଆଳୁ ତରକାରୀକୁ ସର୍ଭିଂ କରୁଛି। ପଣସ ଆଳୁ ତରକାରୀ ଆମର ରେଡ଼ି ହେଇଯାଇଛି। ଆଉ ଗରମା ଗରମ ପଣସ ଆଳୁ ତରକାରୀ ଆପଣ ଗରମା ଗରମ ଭାତ ସହିତ ଏହିପରି ତିଆରି କରିକି ଖାଆନ୍ତୁ, ଏହା ଆପଣମାନଙ୍କୁ ନିହାତି ଭାବରେ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଘରେ, ଆପଣମାନଙ୍କୁ ଏହା ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣଙ୍କର ପଣସ ଆଳୁ ତରକାରୀର ଟେଷ୍ଟ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଶା କରୁଛି ଆଜିକାର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।